Hello student, welcome to Soumya tuition. ଆଜି ଆମେ ଆରମ୍ଭ କରିବା ସେଟ୍ ପ୍ରକ୍ରିୟା ଓ ପ୍ରକାର ଭେଦର ଅନୁଶୀଳନୀ ଏ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ସେଟ୍ କାହାକୁ କୁହନ୍ତି ଓ ସେଟ୍ ପ୍ରକାର ଭେଦ, ସେଟ୍ କେତେ ପ୍ରକାର, ଏଗୁଡ଼ା ସବୁ ଆଲୋଚନା କରିବା। ଆଜି ଆମେ ଅନୁଶୀଳନୀ 1A କରିବା। ଅନୁଶୀଳନୀ 1A ପ୍ରଥମ ନମ୍ବର ଦେଇଛି, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଆଇରେ ଦେଇଛି ଏ ଗୋଟେ ଲେଟର, ଏପଟେ ସେଟ୍ ଦେଇଛି ଏ, ସେଟ୍ରେ ଉପାଦାନଟା ହେଲା ଏ ବି ସି। ଏ ଲେଟରଟା ଏଇ ସେଟ୍ ଉପାଦାନ ଏ ବି ସି ଥିବାରୁ ଏ ବିଲଙ୍ଗସ୍ ଟୁ ଏଇଠି ଲାଗିବ। ଡବଲ୍ ଏ ଏମିତି ଦେଖନ୍ତୁ, ଏମିତି ଡି ଗୋଟେ ଲେଟର ଦେଇଛି ଆଉ ଏପଟେ ସେଟ୍ରେ ଉପାଦାନଟା ଏ ବି ସି, ମାନେ ଡିଟା ଏଇ ସେଟ୍ରେ ଉପାଦାନର ଭିତରେ ନାହିଁ, ତେଣୁ ଏହା not belongs two ଲାଗିବ। ଟ୍ରିପଲ୍ ଏ ଦେଖନ୍ତୁ, ଏଇଟା ଗୋଟେ ସେଟ୍ ଆଉ ଏଇଟା ଗୋଟେ ସେଟ୍। ଏଇ ସେଟ୍ର ଉପାଦାନଟା ହେଲା ଏ ବି ସି, ଏଇ ସେଟ୍ର ଉପାଦାନ ହେଲା ଏ ବି ସି, ସମାନ ଥିବାରୁ ସମାନ ଚିହ୍ନ ଲାଗିବ ଏଠି। I ବି ଦେଖନ୍ତୁ, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ଏଇ ସେଟ୍ର ଉପାଦାନଟା ହେଲା ଏ ଏ ବି ସି, ଏଇ ସେଟ୍ ଉପାଦାନ ହେଲା ଏ ବି ସି, ସମାନ ଥିବାରୁ ଏଇଟାରୁ ସମାନ୍ତର ଚିହ୍ନ ଲାଗିବ। ଭିରେ ଏମିତି ଦେଖନ୍ତୁ, ଏଇଟା ଗୋଟେ ସେଟ୍ ଏ, ଏର ଉପାଦାନ, ଏଇଟା ଗୋଟେ ସେଟ୍, ଏର ଉପାଦାନ ହେଲା ଏ ବି ସି, ମାନେ ଏଠି ଏଇ ସେଟ୍ର ଉପାଦାନ ଏଇ ସେଟ୍ର ବଡ଼ ହେଇଥିବାରୁ, ଏଇ ସେଟ୍ ଥିବାରୁ ଏଠି ଏ ଓ ସେଟ୍ ଲାଗିବ। ଆର୍ ଭି ଆଇରେ ଦେଖନ୍ତୁ, ଭି I ହେଲା ଏ I ସେଟ୍ର ଉପାଦାନ ଏ ବି ସି, ଆଉ ଏଇଟା ଗୋଟେ ସେଟ୍ ହେଲା ଏହାର ଉପାଦାନ ଏ ଏ ବି ସି, ଉପାଦାନଟା ଏଇ ସେଟ୍ର ଏ ନଥିବାରୁ କିମ୍ବା ବଡ଼ ନ ହେଇଥିବାରୁ ଏଠି ଏ not equal to ଚିହ୍ନ ଲାଗିବ।